ମହାମାରୀ କରୋନା ଯୋଗୁଁ ଉପୁଜିଥିବା ପରିସ୍ଥିତିରେ ସମଗ୍ର ବିଶ୍ୱ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ବ୍ୟକ୍ତି ବିଶେଷଠୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ, ବୃହତ ଶିଳ୍ପାନୁଷ୍ଠାନ ସହିତ ରାଜ୍ୟ, ଦେଶ ଓ ବିଶ୍ୱର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି ଏହି ବିଶ୍ୱ ମହାମାରୀ। ମଣିଷ ଜୀବନ ସହିତ ଜଡ଼ିତ ପ୍ରତ୍ୟେକ ବିଷୟରେ କିଛି ନା କିଛି ପ୍ରଭାବ ପଡ଼ିଛି। କେଉଁଠି ପଡ଼ିଛି ସକାରାତ୍ମକ ପ୍ରଭାବ ତ ଆଉ କେଉଁଠି ପ୍ରତିଫଳିତ ହେଉଛି ନକାରାତ୍ମକତା। ଏହି ମହାମାରୀ ଯୋଗୁଁ ସବୁଠୁ ଅଧିକ ଅସୁବିଧା ଭୋଗ କରୁଛନ୍ତି ଗରିବ, ଦରିଦ୍ର, ଦିନ ମଜୁରିଆ, ବସ୍ତି ବାସିନ୍ଦା। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ହେଲପିଙ୍ଗ ସୋସାଇଟି ପକ୍ଷରୁ ସଭାପତି ହ୍ରିତିକ୍ ନାୟକଙ୍କ ନେତୃତ୍ୱରେ ଅଙ୍ଗାରଗଡ଼ିଆ ଅଞ୍ଚଳରେ ରହୁଥିବା 30ରୁ ଉର୍ଦ୍ଧ୍ବ କୁନି କୁନି ଛାତ୍ରଛାତ୍ରୀଙ୍କୁ chocolate, biscuit, cake, mask, sanitiser ସହ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଭାପତି ହ୍ରିତିକ୍ ନାୟକ ସୂଚନା ଦେଇଛନ୍ତି। ସଂଗଠନର ଉପସଭାପତି ସେଖ୍ ନାଜିମଙ୍କ ସମେତ ଅମୃତା ଚାନ୍ଦ, ପ୍ରକାଶ ଜ୍ୟୋତି ପ୍ରଧାନ, ଅରୁପ କୁମାର ସାହୁ, ରଜତ ଘଡ଼େଇ, କିରଣ ଜ୍ୟୋତି ମଣ୍ଡଳ, ଶୁଭଶ୍ରୀ ଦାସ, ଶ୍ରଦ୍ଧା ସୁମନ ସାହୁ, ଜ୍ୟୋତିପ୍ରକାଶ ରାଉତ, ସିମରନ ଆଇରନ୍, ୟାସିକା ଗୁପ୍ତା, ଅର୍ପିତା ସାମଲ, ସୁଧାଂଶୁ ବାରିକ, ମୋନାଲି ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।